ଯାଜପୁରରେ ଆଗକୁ ବଢୁଛି ବିଜେପି। ଅଣଦେଖା ହେଉଛନ୍ତି କି ବିଜେପି ନେତ୍ରୀ? ସୁନନ୍ଦା ଓ ସ୍ମୃତିଙ୍କୁ ନେଇ କାହିଁକି ଚର୍ଚ୍ଚା? ସାରା ଓଡ଼ିଶାରେ ଏବେ ଯାଜପୁର ରାଜନୀତି ଚର୍ଚ୍ଚାରେ ରହିଛି। ବିଜେଡିର ବଡ଼ ବଡ଼ ମହାରଥୀ ଏଠି ଝୁଣ୍ଟି ପଡ଼ି ଆଉଜି ବସିଛନ୍ତି, ଯାହାକୁ ନେଇ ଏବେ ବିରୋଧୀ ମନ ମୁତାବକ ଫାଇଦା ଉଠାଉଛନ୍ତି। ବିଜେଡି ସଂଗଠନକୁ ସମ୍ପୂର୍ଣ୍ଣ ଦୁର୍ବଳ କରିସାରିଲେଣି ବିଜେପି ନେତା। ବିଜେଡିର ନେତାମାନେ ଏବେ ବିଜେପି ଶିବିରରେ। ତେବେ ନିକଟରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲା ବିଜେପି, ତାହା ବି ଧର୍ମଶାଳାରେ। ସେଠି ଧର୍ମଶାଳା ବିଧାୟକ ଲିକୁ ସାହୁ ନିଜର ଦମ ଦେଖାଇଥିଲେ। ହଜାର ହଜାର କର୍ମୀଙ୍କୁ ଦେଖି ବିଜେଡି ଶିବିରରେ ହଲଚଲ ହୋଇଥିଲା। ଯାଜପୁର ଜିଲ୍ଲାର ସମସ୍ତ ବିଜେପି ବିଧାୟକ ଓ ଯାଜପୁର ସାଂସଦ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଜିଲ୍ଲା ବିଜେପି ସଭାପତି ମଧ୍ୟ ସାମିଲ ଥିଲେ। ହେଲେ ଏହି ସଭାରେ ଦୁଇ ନେତ୍ରୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ଓ ଆଲୋଚନା ହୋଇଥିଲା। ସେ ହେଲେ ଧର୍ମଶାଳା ନେତ୍ରୀ ସ୍ମୃତିରେଖା ପହି ଓ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଦଳ ଯେମିତି ସେମାନଙ୍କୁ ଏବେ ଗୁରୁତ୍ୱ ଦେଉନି ସେମିତି ମନେ ହେଉଥିଲା। ଦୁଇ ଜଣଙ୍କ ଅବସ୍ଥା ଏବେ ଶୋଚନୀୟ ବୋଲି ଚର୍ଚ୍ଚା ହେଉଛି। ଉଭୟଙ୍କ ଦବଦବା ଥିଲେ ବି ସେମାନଙ୍କୁ ଦଳ ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ଭାବୁନି, ଯାହାକି ବୁଝିପାରିଥିଲା ସମ୍ପୂର୍ଣ୍ଣ ଓଡ଼ିଶା। ଦୁଇ ଜଣ ଏହି ଘଟଣାକୁ ନେଇ ଅସନ୍ତୁଷ୍ଟ ଥିବା ଜଣାପଡ଼ୁଛି। ଦୁଇ ଜଣଙ୍କ ଅନୁପସ୍ଥିତି ହିଁ ବିଜେପି କନ୍ଦଳକୁ ସ୍ପଷ୍ଟ କରିଥିଲା। ଯେହେତୁ ଦୁଇ ଜଣ ଅନ୍ୟ ଦଳରୁ ଆସିଛନ୍ତି, ତେଣୁ ତାଙ୍କୁ ଭରସା କରିପାରୁନି ଦଳ ବୋଲି ସାଧାରଣରେ ଚର୍ଚ୍ଚା ଓ ଆଲୋଚନା ହେଲା। ସେପଟେ ଲିକୁଙ୍କ ଘୋର ବିରୋଧୀ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ସେପଟେ ସ୍ମୃତିଙ୍କ ଘୋର ବିରୋଧୀ ହେଉଛନ୍ତି ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ। ସ୍ମୃତିଙ୍କ ପାଇଁ ବିଜେପି 24 ନିର୍ବାଚନରେ ଲିକୁଙ୍କ ଟିକେଟ୍ କାଟିଥିଲା, ଯାହାକୁ ନେଇ ବହୁତ ହଙ୍ଗାମା ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପି ଟିକେଟ୍ ପାଇଁ ଲଢ଼ିଥିଲେ ସ୍ମୃତି, ସ୍ୱାଧୀନ ଭାବରେ ଲଢ଼ି ବିଜେପି ଟିକେଟ୍ ପାଇଁ ଲଢ଼ିଥିଲେ ସ୍ମୃତି, ଆଉ ସ୍ୱାଧୀନ ଭାବରେ ଲଢ଼ି ଜିତିଥିଲେ ଲିକୁ। ଆଉ ସେବେଠାରୁ ଉଭୟଙ୍କ ମନରେ ଅନେକ ରାଗ ଦୁହିଁଙ୍କ ପାଇଁ। ସେପଟେ ସୁନନ୍ଦା ନିଜ ପୁରୁଣା ଘରକୁ ଫେରିଥିଲେ ମଧ୍ୟ ବିଜେପି ତାଙ୍କୁ ବିଶ୍ୱାସର ସହ ନେଇପାରୁନାହିଁ। ତେଣୁ ସେ ମଧ୍ୟ ଏଠାରେ ଅନୁପସ୍ଥିତ ରହି ଦଳୀୟ କନ୍ଦଳକୁ ସାମ୍ନାକୁ ଆଣିଥିଲେ। ଏଠି ଆଲୋଚନା ହେଉଛି ଯେ ଏହି ଦୁଇ ନାରୀ ନେତ୍ରୀଙ୍କୁ ଦଳ କୌଣସି ସ୍ଥାନ ଦେଉନାହିଁ, ସେମାନଙ୍କ ଗୁରୁତ୍ୱ ମଧ୍ୟ ଦଳ ବୁଝୁନାହିଁ। ଏତେ ବଡ଼ ସଭାରେ ଦୁହିଁଙ୍କ ନାଁ ଦେଖିବାକୁ ମିଳିଥିଲା ନା ଶୁଣିବାକୁ ପାଇଲେ ଯାଜପୁରବାସୀ। ତେବେ ଆଗକୁ ଏମାନଙ୍କ ଅବସ୍ଥା କ'ଣ ହେବ ଦଳରେ, ଏବେ ତାହା ଦେଖିବାକୁ ବାକି ରହିଲା।